ସୀମା ଟପିଲା ପ୍ରଧାନ ଶିକ୍ଷକଙ୍କ ଅତ୍ୟାଚାର, ପିଲାଙ୍କ ପ୍ୟାଣ୍ଟ ଭିତରେ ପୁରାଇ ଦେଲେ ବିଛୁଆତି, ଯନ୍ତ୍ରଣାରେ ଛଟପଟ ହେଲେ ଛାତ୍ର। ଆଉ ଅଭିଭାବକମାନେ ମଧ୍ୟ ଏହା ଜାଣିବା ପରେ ସ୍କୁଲ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହିତ ହୁହଲ୍ଲା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି କ୍ଲଷ୍ଟରର ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କର ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ଅଭିଭାବକମାନେ କାଳିଆପାଣି ଥାନାରେ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ସ୍ଥାନୀୟ ସରପଞ୍ଚ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ କର୍ମକର୍ତ୍ତା ହସ୍ତକ୍ଷେପ କରିଥିଲେ। ଶିକ୍ଷକ ନିଜ ଦୋଷ ସ୍ୱୀକାର କରି ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ଆପୋଷ ସମାଧାନ ହୋଇଛି।
ସାର୍ ଆସନ୍ତୁ।
ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଶୃଙ୍ଖଳାଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି।
ସାର୍ ଆସନ୍ତୁ, ଆସନ୍ତୁ। ସାର୍ ଆସନ୍ତୁ। ଆପଣ ତ ଜଣେ ମାଷ୍ଟର, ଆପଣ ଶିକ୍ଷା ଦେବା ବଦଳ ଯାହା ଦେଉଛନ୍ତି ଛୁଆଙ୍କୁ, ମାନେ ଭଲ ଶିକ୍ଷା ଦେଉଛନ୍ତି।
ସୀମା ଟପିଛି ପ୍ରଧାନ ଶିକ୍ଷକଙ୍କ ଅତ୍ୟାଚାର। ଟିଭି ସ୍କ୍ରିନ୍ରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଇଏ ସେହି ପ୍ରଧାନ ଶିକ୍ଷକ ଯିଏକି ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରେଇ ଦେଇଛନ୍ତି।
ସାର୍ ଆସନ୍ତୁ।
ଯେତେବେଳେ ଦଣ୍ଡମୁକ୍ତ ଶିକ୍ଷା କଥା କୁହାଯାଉଛି ଏବଂ ସ୍କୁଲରେ ଦଣ୍ଡ ଦେବାର କୌଣସି ଅଧିକାର ନାହିଁ, ଏଭଳି ସମୟରେ ପ୍ରଧାନ ଶିକ୍ଷକ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି କେମିତି ପୁରେଇଲେ ଏବଂ ତାଙ୍କୁ ଏ ଅଧିକାର ଦେଲା କିଏ, ତାହା ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି।
ଫାଲତୁ ଲେଖନ୍ତୁନି, ଆସନ୍ତୁ।
ଏହାପରେ ଅଭିଭାବକମାନେ ଯେତେବେଳେ ଜାଣିଲେ ତାଙ୍କ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରେଇଛନ୍ତି ପ୍ରଧାନ ଶିକ୍ଷକ, ଯେଉଁଥିରେ ଅଭିଭାବକମାନେ ଉତ୍କ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା କରିଥିଲେ।
ଆପଣ ତ ଜଣେ ମାଷ୍ଟର, ଆପଣ ଶିକ୍ଷା ଦେବା ବଦଳ ଯାହା ଦେଉଛନ୍ତି ଛୁଆଙ୍କୁ, ମାନେ ଭଲ ଶିକ୍ଷା ଦେଉଛନ୍ତି।
ଟିକେ ଅପଡେଟ୍ ନେଇଯିବା, ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ଦଣ୍ଡମୁକ୍ତ ଶିକ୍ଷାଦାନ କଥା କୁହାଯାଉଛି, ବିଦ୍ୟାଳୟରେ ପିଲାମାନଙ୍କୁ କୌଣସି ଟର୍ଚର କରାଯିବ ନାହିଁ, କିନ୍ତୁ ୟା ଭିତରେ ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି,